ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆଜି ଆମ ଗାଁରେ ଅଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ବର୍ତ୍ତମାନ ସନ୍ଧ୍ୟା ସମୟର ଦୃଶ୍ୟ କେମିତି କ'ଣ ଚାଲିଛି। ସନ୍ଧ୍ୟା ସମୟରେ ପିଲାମାନେ ଖେଳୁଛନ୍ତି, କ'ଣ କରୁଛନ୍ତି ଆମ ଘର ପାଖରେ ସବୁ, ଆପଣମାନେ ଦେଖନ୍ତୁ। ଏ ଦେଖିପାରୁଥିବେ, ବର୍ତ୍ତମାନ ଆମ ଠାକୁର ଯାଉଛି। ଏଠି ଦେଖିପାରୁଥିବେ, ଶିବ ଠାକୁର ଅଛନ୍ତି, ଗାଡ଼ି ବି ଅଛି। ଏଠି ଦେଖିପାରୁଥିବେ, ଶିବ ପୂଜା କରୁଛନ୍ତି ଏଠି। ସନ୍ଧ୍ୟା ସମୟ ଦେଖନ୍ତୁ, ସନ୍ଧ୍ୟା ଲାଗିବ, ଲାଗିନାହିଁ। ବର୍ତ୍ତମାନ ହନୁମାନ ମନ୍ଦିର ତ ଯିବି। ପିଲାମାନେ ଦେଖନ୍ତୁ, କ୍ରିକେଟ ଖେଳୁଥିଲେ ଏଠି। ସନ୍ଧ୍ୟା ହେଲା, ଘରୁ ଯିବା ବାହାରିଲେଣି। ଦେଖନ୍ତୁ, ବର୍ତ୍ତମାନ ଆଳତି ହେବା ପାଇଁ ଚାଲିଛି। ଠାକୁରଙ୍କ ପୋଛାପୋଛି ଚାଲିଛି।
ଆପଣମାନେ ଦେଖିପାରୁଥିବେ।
ଏ ହେଉଛି ହନୁମାନ ମନ୍ଦିର। ହନୁମାନ ଦେଖନ୍ତୁ, ପୋଛା ପୋଛି ଚାଲିଛି ବର୍ତ୍ତମାନ ଆଳତି ହେବା ପାଇଁ। ଏପଟେ ଦେଖିବା ହନୁମାନ ଯଜ୍ଞ ଘର। ଏଠି ବଟ ବୃକ୍ଷ ଦେଖନ୍ତୁ, ବଟ ବୃକ୍ଷ। ଏଠି ପୂଜା କରୁଛନ୍ତି, ବଟ ବୃକ୍ଷ ପୂଜା କରୁଛନ୍ତି ଏଠି। ଆପଣମାନେ ଦେଖିପାରୁଥିବେ, ହନୁମାନ ମନ୍ଦିର ସାମ୍ନାରେ ଟ୍ୟୁବୱେଲ୍ ବି ଅଛି। ଲୋକମାନେ ଠାକୁରଙ୍କ ଦ୍ୱାରା ପାଇଁ ଗଲେ ଏପଟର ଗୋଡ଼ ହାତ ଧୋଇ ଯିବା ପାଇଁ ପୁରା ସୁବିଧା ଅଛି। ଦେଖନ୍ତୁ, ସାମ୍ନାସାମ୍ନି ବର୍ତ୍ତମାନ ଅଛି। ଏ ଜାଗାଟା, ପ୍ଲେସ୍ଟା ସବୁଠୁ ବଢ଼ିଆ ପ୍ଲେସ୍। ଦେଖନ୍ତୁ, ପୁରା ତିନି ଛକି, ବହୁତ ବଢ଼ିଆ ଏରିଆ ପ୍ଲେସ୍ ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଳତି ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଳତି କେମିତି ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଳତି ସରିଗଲା ହନୁମାନ ମନ୍ଦିରରେ। ଦେଖନ୍ତୁ, ଆମ ହନୁମାନ ମନ୍ଦିର।